କଳିଙ୍ଗ ଷ୍ଟୁଡିଓ କହିଲେ ବୁଝାଏ ସିନେମା ଇଣ୍ଡଷ୍ଟ୍ରି କଥା। ଯଦି ଆମେ ଦେଖିବା, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଯେତେବେଳେ ସିନେମା ଶିଳ୍ପକୁ ଶିଳ୍ପର ମାନ୍ୟତା ଦେଲେ, ଚଳଚ୍ଚିତ୍ର ଜଗତକୁ ଶିଳ୍ପର ମାନ୍ୟତା ଦେଲେ, ପ୍ରଥମ ହେଉଛନ୍ତି ଓଡ଼ିଶା ସରକାର ଯିଏ ଚଳଚ୍ଚିତ୍ର ଜଗତକୁ ଶିଳ୍ପର ମାନ୍ୟତା ଦେଇଥିଲେ। କିନ୍ତୁ ଦେଖିବା ଯଦି ଆଜିକା ଡେଟ୍ରେ ଯେଉଁ ସବୁ ଫିଲ୍ମ ସୁଟିଂ ହେଉଛି, ଯେଉଁ ସବୁ ସିନେମା ତ ପ୍ରାୟ କମିଗଲାଣି, କିନ୍ତୁ ଯେଉଁ ସିନେମା ସୁଟିଂ ହେଉଛି ପ୍ରାୟତଃ ରାମୋଜୀ ଫିଲ୍ମ ସିଟିରେ ହେଉଛି। କିନ୍ତୁ ଆମ ଓଡ଼ିଶାରେ ବି ଏମିତି ଷ୍ଟୁଡ଼ିଓ ଅଛି, କଳିଙ୍ଗ ଷ୍ଟୁଡିଓ ପ୍ରସାଦ ଲ୍ୟାବ୍, ଯେଉଁଠି ଆଗରୁ ବହୁତ ଧରଣର ସିନେମା ଆପଣ ଦେଖିଥିବେ ସୁଟିଂ ଏଠି ହେଉଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ସରକାରଙ୍କର ଅବହେଳା ହେଉ କିମ୍ବା କୌଣସି ପ୍ରକାର କର୍ପୋରେସନ୍ ଅଭାବ ହେଉ କିମ୍ବା OFDC, Odisha Film Development Corporation ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କର ଅବହେଳା ହେଉ, ସେଥିପାଇଁ ଧୀରେ ଧୀରେ ରୁଗ୍ଣ ଅବସ୍ଥାରେ ଯାଇଥିଲା କଳିଙ୍ଗ ଷ୍ଟୁଡିଓ। କିନ୍ତୁ ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓ ନୂଆ ରୂପରେ ଗଢ଼ି ଉଠୁଛି ଏବଂ ନୂଆ ରୂପରେ ତା'ର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରିବେ ସିଧାସଳଖ ଭାବେ, କ୍ୟାମେରାମ୍ୟାନକୁ ଅନୁରୋଧ କରି ଦେଖାଇବା ପାଇଁ କୋଭଳି ଭାବରେ କଳିଙ୍ଗ ଷ୍ଟୁଡିଓର ମୁଖ୍ୟ ଗେଟ୍ ଯେଉଁ ରହିଛି, ଇନୋଭେସନ୍ କାମ ଚାଲିଛି। ଏବଂ ବୋଧ ହୁଏ ଯାହା କହୁଥିଲେ ଓଏଫ୍ଡିସିର ଚେୟାରମ୍ୟାନ୍ ଯିଏ ଅଛନ୍ତି କୁନା ତ୍ରିପାଠୀ, ଯିଏ ଅଭିନେତା କୁନା ତ୍ରିପାଠୀ ଓଏଫ୍ଡିସି ଚେୟାରମ୍ୟାନ୍ ଅଛନ୍ତି, ସେ କହୁଥିଲେ ଖୁବ୍ କମ୍ ସମୟ ଭିତରେ କଳିଙ୍ଗ ଷ୍ଟୁଡିଓର ରିନୋଭେସନ୍ ହେବ। ପୁଣି ଓଡ଼ିଶାରେ ଯେଉଁ ବାହାର ରାଜ୍ୟକୁ ଆମେ ଯାଉଥିଲୁ ଫିଲ୍ମ ସୁଟିଂ କରିବା ପାଇଁ, ସେ ବାହାର ରାଜ୍ୟକୁ ନ ଯାଇ ଆମ ଓଡ଼ିଶାରେ ମଧ୍ୟ ଫିଲ୍ମ ସୁଟିଂ ହେଇପାରିବ। ଏଠି ବିଭିନ୍ନ ପ୍ରକାର ଖେଳ ପଡ଼ିଆଠୁ ଆରମ୍ଭ କରି ଗାଁ ଭିଲେଜ ଲୋକେସନଠୁ ଆରମ୍ଭ କରି ସବୁ ପ୍ରକାର ଏଠି ସୁବିଧା କରାଯାଇଛି। ଏଠି ମଧ୍ୟ ସିନେମା ସୁଟିଂ ହେଇପାରିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।